ମଟନ ସୁପ୍ ଖୋଲିଦେଲା ହତ୍ୟା ରହସ୍ୟ। ନର୍ସ ଭାଉଜର ସତ ସାମ୍ନାକୁ ଆଣିଲା ଦିଅର। ପୁରା ମେଡିକାଲ ସ୍ତବ୍ଧ, ଚାଲିଛି କ'ଣ? ଚେହେରା ଦେଲା ଧୋକା, ହେଲେ ଅଭ୍ୟାସ ଫିଟେଇ ଦେଲା ଗୁମର। ସ୍ତ୍ରୀ କହୁଥିଲା, ହଁ ଇଏ ମୋ ସ୍ୱାମୀ। ହେଲେ ଭାଇ କହୁଥିଲା, ଭାଇ ମୋର ଗଲା କୁଆଡ଼େ? ମଟନ ସୁପ୍ ଦୁନିଆରେ ଏମିତି କମ୍ ଲୋକ ଥିବେ ଯିଏ ଏଇଟାକୁ ପିଇବାକୁ ପସନ୍ଦ କରୁନଥିବେ। ହେଲେ ଏଇ ମଟନ ସୁପ୍ ପାଇଁ ଜଣେ ଅପରାଧୀ ଏତେ ହିଂସ୍ର ହେବା ସହ ସବୁକିଛିର ଶେଷ ସୀମା ଡେଇଁଯିବ, ସେ କଥା କେହି କେବେ ବିଶ୍ୱାସ କରିନଥିବେ। ଗୋଟେ ଏମିତି ଅପରାଧ ଯୋଉଟା କରିବା ତ ଦୂରର କଥା, କେହି କେବେ ସ୍ୱପ୍ନରେ ବି ଭାବିନଥିବେ। ଗୋଟିଏ ଏମିତି ଲୋମହର୍ଷଣକାରୀ ପ୍ଲାନ୍ ଯାହା ପାଇଁ ହତ୍ୟାକାରୀକୁ ନିଜ ଚେହେରାକୁ ଜଳାଇବାକୁ ପଡ଼ିଥିଲା। ଏ ଘଟଣା ଆପଣଙ୍କୁ ଏକ ତେଲୁଗୁ ଫିଲ୍ମର କାହାଣୀ ପରି ଲାଗିବ, କାରଣ ପ୍ରକୃତରେ ଏ ଘଟଣା ସେଇ ଫିଲ୍ମ ଦେଖିକି ହିଁ ରଚାଯାଇଥିଲା। ବାର ବାର ସେଇ ଫିଲ୍ମ ଦେଖିବା ପରେ ହିଁ ଏହି ପ୍ଲାନ୍ରୁ ରୂପ ଦେଇଥିଲା ମାଷ୍ଟର ମାଇଣ୍ଡ। ପ୍ରଥମରୁ ଆପଣଙ୍କୁ ଲାଗିବ ଯେ ମଟନ ସୁପ୍ରେ ନିଶ୍ଚୟ କିଛି ବିଷାକ୍ତ ଜିନିଷ ଥିଲା, କିନ୍ତୁ ଏ ଆପଣଙ୍କ ଧାରଣା ସମ୍ପୂର୍ଣ୍ଣ ଭୁଲ, କାରଣ ସେଇ ମଟନ ସୁପ୍ ହିଁ ଶେଷରେ ହତ୍ୟାର ଗୁମର ଖୋଲି ଦେଇଥିଲା ଆଉ ହତ୍ୟାକାରୀକୁ ସମସ୍ତଙ୍କ ସାମ୍ନାକୁ ଆଣିଥିଲା। ହଁ ଦର୍ଶକ ବନ୍ଧୁ, ଏକ ସତ୍ୟ ଘଟଣା ଉପରେ ଆଧାରିତ କାହାଣୀକୁ ନେଇ, ଯାହାର ନାଁ ସ୍ୱାମୀ ସ୍ତ୍ରୀ ଆଉ ମଟନ ସୁପ୍। ନଭେମ୍ବର 27, 2017, ନାଗର କୁର୍ଲୁନ ତେଲେଙ୍ଗାନାର ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ସ୍ୱାତି ଜଣେ ବ୍ୟକ୍ତିଙ୍କୁ ଧରି ତରବରିଆ ଭାବରେ ଆସି ପହଞ୍ଚିଥିଲା। ସେ ବ୍ୟକ୍ତିଙ୍କ ଚେହେରା ଏତେ ବିକଟାଳ ଥିଲା ଯେ ଦେଖିବା ଲୋକର ଲୋମ ମୂଳ ଟାଙ୍କୁରି ଯିବ। ପୁରା ମେଡିକାଲ ଯେମିତି ଛାନିଆ ହେଇଯାଇଥିଲା ସେ ଦୃଶ୍ୟକୁ ଦେଖି। ଜଳିଯାଇଥିବା ଚେହେରା ଯୋଗୁଁ ଯନ୍ତ୍ରଣାରେ ଚିତ୍କାର କରୁଥିବା ବେଳେ ଯୁବକ ଜଣକୁ ତୁରନ୍ତ ଚିକିତ୍ସା ପାଇଁ ଇମର୍ଜେନ୍ସିରେ ଭର୍ତ୍ତି କରାଯାଇଥିଲା। ବ୍ୟସ୍ତ ବିବ୍ରତ ସ୍ତ୍ରୀ ସ୍ୱାତି ଦୌଡ଼ିଯାଇ ମେଡିକାଲ ରେଜିଷ୍ଟରରେ ଗୁରୁତରଙ୍କୁ ନିଜ ସ୍ୱାମୀ ବୋଲି ପରିଚୟ ଦେଇ ଦସ୍ତଖତ କରିଥିଲେ। ଆଉ ଚେହେରା ଜଳିବାର କାରଣ ବଖାଣିବାକୁ ଯାଇ କହିଥିଲେ ଯେ କିଛି ଦୁର୍ବୃତ୍ତ ତାଙ୍କ ଘରେ ପଶି ତାଙ୍କ ସ୍ୱାମୀ ସୁଧାକର ରେଡ୍ଡୀଙ୍କୁ ପେଟ୍ରୋଲ ଫିଙ୍ଗି ତାଙ୍କ ଚେହେରାରେ ନିଆଁ ଲଗାଇ ଦେଇଥିଲେ। ପରେ ସ୍ୱାମୀ ସୁଧାକରଙ୍କ ଚିକିତ୍ସା ଚାଲିଲା ଆଉ ଖବର ପାଇ ପଛେ ପଛେ ପହଞ୍ଚିଥିଲେ ସ୍ୱାତିଙ୍କ ଶାଶୁଘର ଆଉ ବାପଘରର ଲୋକମାନେ। ଚିକିତ୍ସା ଚାଲିଥିବା ଭିତରେ ଡାକ୍ତର ସ୍ୱାତିଙ୍କୁ ଡାକି କହିଥିଲେ, ଆପଣଙ୍କ ସ୍ୱାମୀଙ୍କ ଚେହେରା ଏତେ ମାତ୍ରାରେ ଜଳିଯାଇଛି ଯାହାକୁ ପ୍ଲାଷ୍ଟିକ୍ ସର୍ଜରୀ ବିନା ଠିକ୍ କରିବା ଅସମ୍ଭବ ହେବ। ପ୍ଲାଷ୍ଟିକ୍ ସର୍ଜରୀ ବେଶ୍ ମହଙ୍ଗା ହୋଇଥିବା ବେଳେ ଯଦିଓ ସ୍ୱାତିଙ୍କ ସ୍ୱାମୀ ଜଣେ ଭଲ ବିଜନେସମ୍ୟାନ୍ ଭାବରେ ବେଶ୍ ଜଣାଶୁଣା ଥିଲେ ଆଉ ତାଙ୍କର ଟଙ୍କା ପଇସାରେ କୌଣସି ଅଭାବ ନଥିଲା, ତେଣୁ ସ୍ୱାତି ଗୋଟିଏ ଥରରେ ହିଁ ହଁ ଭରିଥିଲେ ଡାକ୍ତରଙ୍କ କଥାରେ। ଏପଟେ ସ୍ୱାତିଙ୍କ ଶାଶୁଘର ଲୋକେ ତଥା ସୁଧାକରଙ୍କ ଭାଇ ସୁରେନ୍ଦ୍ର ସମସ୍ତେ ବ୍ୟସ୍ତ ଥିଲେ ଏ ଅଘଟଣକୁ ନେଇ। ସୁଧାକରଙ୍କର ପୁରା ଚେହେରା ପଟି ବନ୍ଧାଯାଇଥିବା ବେଳେ ତାଙ୍କ ବେକରେ ବି ଗଭୀର ଆଘାତ ଲାଗିଥିଲା। ଦିନ ବିତି ଚାଲିଲା ଆଉ ସୁଧାକରଙ୍କ ସ୍ୱାସ୍ଥ୍ୟରେ ବି ଧୀରେ ଧୀରେ ସୁଧାର ଆସିବାକୁ ଲାଗିଲା। ଏଣୁ ଡାକ୍ତର ସୁଧାକରଙ୍କୁ ଲିକ୍ୱିଡ ଖାଦ୍ୟ ଦେବାକୁ ପରିବାର ଲୋକଙ୍କୁ କହିଥିଲେ। ଆଉ ଏଇଠୁ କାହାଣୀରେ ଏକ ରୋଚକ ମୋଡ଼ ଆସିଥିଲା। ସୁଧାକରଙ୍କୁ ମଟନ ସୁପ୍ ଖୁବ୍ ପସନ୍ଦ ଥିଲା। ଏଣୁ ତାଙ୍କ ମା ମଟନ ସୁପ୍ ତିଆରି କରି ମେଡିକାଲ ଧରିକି ଆସିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସୁଧାକର ସେ ସୁପ୍କୁ ପିଇବାକୁ ମୁହେଁ ମୁହେଁ ମନା କରିଦେଇଥିଲେ। ମା ଖୁବ୍ ବାଧ୍ୟ କଲେ। ଭାଇ ସୁରେନ୍ଦ୍ର ବି ସୁଧାକରଙ୍କୁ ଜିଦ୍ କରିଥିଲେ ସୁପ୍ ପିଇବାକୁ। ହେଲେ କୌଣସି ବି ପରିସ୍ଥିତିରେ ସୁପ୍ ସେ ପିଇବେ ନାହିଁ ବୋଲି ରୋକଠୋକ୍ ମୁହେଁ ମୁହେଁ ମନା କରିଦେଇଥିଲେ ସୁଧାକର। ଯଦିଓ ଏମିତି ଅବସ୍ଥାରେ ମେଡିକାଲରୁ ଫେରିଥିବା ମଣିଷ ନିଜ ପ୍ରିୟ ଖାଦ୍ୟ ଖାଇବାକୁ ଇଚ୍ଛା କରିଥାଏ, କିନ୍ତୁ ସୁଧାକର ମଟନ ସୁପ୍ ପିଇବାକୁ ଏତେ ପାଗଳ ଥିଲା ଯେ ଏ କଥା ଖାଲି ଘର ଲୋକେ ନୁହନ୍ତି, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ଜାଣିଥିଲେ। କିନ୍ତୁ ଏଥର ସେ ସୁପ୍ ପିଇବାକୁ ମନା କରିଦେବା କଥା ତାଙ୍କ ଭାଇ ସୁଧାକରଙ୍କ ମନରେ ସନ୍ଦେହ ସୃଷ୍ଟି କଲା। କିନ୍ତୁ ସେ ଏ କଥାକୁ କାହାକୁ ବି ଜଣାଇ ନଥିଲେ। ସୁଧାକରଙ୍କ ଚେହେରା 30%ରୁ ଅଧିକ ଜଳିଯାଇଥିଲା, କିନ୍ତୁ ବାକି ଦେହ ପୁରା ସୁସ୍ଥ ଥିଲା। ସୁରେନ୍ଦ୍ର ଲକ୍ଷ୍ୟ କଲେ, ଭାଇ ସୁଧାକର ମେଡିକାଲରୁ ଫେରିବା ପରଠୁ ତାଙ୍କ ଉଠିବା, ବସିବା, କଥା ହେବା ଶୈଳୀରେ ଖୁବ୍ ପରିବର୍ତ୍ତନ ହେଇଛି। ଯେମିତି ଚେହେରା ସହ ତାଙ୍କ ପୁରା ପର୍ସନାଲିଟି ହିଁ ଚେଞ୍ଜ ହେଇସାରିଛି। ଏସବୁକୁ ଲକ୍ଷ୍ୟ କରି ତାଙ୍କ ସନ୍ଦେହ ଏତେ ବଢ଼ିଗଲା ଯେ ସେ କାହାକୁ କିଛି ଏ ବିଷୟରେ ନ ଜଣେଇ ପୋଲିସ ପାଖକୁ ଚାଲିଗଲେ। ଆଉ ଗୋଟି ଗୋଟି କରି ସବୁ କଥା କହିବା ପରେ ଜଣେଇଥିଲେ ଯେ ତାଙ୍କ ଭାଇ ଉପରେ ଏତେ ବଡ଼ ଆକ୍ରମଣ ହୋଇଥିବା ବେଳେ ଏ ଘଟଣାକୁ ନେଇ ଭାଉଜ ସ୍ୱାତି କେମିତି ଥାନାରେ ଏନେଇ କୌଣସି ମାମଲା କରିନାହାନ୍ତି। ସେ ଆହୁରି ବି କହିଥିଲେ, ତାଙ୍କ ଭାଇ ମଟନ ସୁପ୍ ପିଇବାକୁ ଭାରି ଭଲ ପାଆନ୍ତି, ଯାହାକି ଦିନେ ତାଙ୍କୁ ସବୁଠୁ ଖୁବ୍ ବେଶୀ ପସନ୍ଦ। ପୋଲିସ ବି ଏକଥା ଶୁଣି ଚିନ୍ତାରେ ପଡ଼ିଯାଇଥିଲା। ସେ ସମୟରେ ସେ ବୁଝି ବି ପାରିନଥିଲେ ଯେ ସୁରେନ୍ଦ୍ର ପ୍ରକୃତରେ କହୁଛନ୍ତି କ'ଣ, କାରଣ କିଛି ଖାଇବାକୁ ମନା କରିବା କୌଣସି ଅପରାଧ ନୁହେଁ। ତାପରେ ସୁରେନ୍ଦ୍ର ନିଜ ମନରେ ଥିବା ସନ୍ଦେହ ସବୁକୁ ପୋଲିସ ଆଗରେ କହିଥିଲେ, ଯାହା ଶୁଣିବା ପରେ ପୋଲିସ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସୁରେନ୍ଦ୍ର ଦାବି କରି କହିଥିଲେ ଯେ ଯିଏ ହସ୍ପିଟାଲରେ ଆଡମିଟ୍ ଅଛି ସେ ତାଙ୍କ ଭାଇ ସୁଧାକର ନୁହନ୍ତି, ବରଂ ଆଉ କେହି। ପୋଲିସ ପାଖକୁ ଆସିଥିବା ସବୁଠୁ ବଡ଼ ବିଚିତ୍ର କେସ୍ଟି ଥିଲା ଇଏ। ଏଣୁ ଏହାର ତଦନ୍ତ କରିବାକୁ ଯାଇ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଆଉ ସେ ବ୍ୟକ୍ତି ଜଣକ ପ୍ରକୃତରେ ସୁଧାକର କି ନୁହେଁ, ସେ କଥା ଫିଙ୍ଗର ପ୍ରିଣ୍ଟ ଦ୍ୱାରା ହିଁ ପ୍ରମାଣ ହୋଇପାରିବ ବୋଲି ପୋଲିସ ଜାଣିଥିଲା। ଏଣୁ ଚତୁରତାର ସହ ଫୁଲ୍ ପ୍ଲାନିଂରେ ମେଡିକାଲ ବେଡ୍ରେ ଥିବା ସେ ବ୍ୟକ୍ତିଙ୍କ ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରାଯାଇଥିଲା। ଆଉ ତାପରେ ସୁଧାକରଙ୍କ ଆଧାର କାର୍ଡଠୁ ଆରମ୍ଭ କରି ବ୍ୟାଙ୍କ ଡିଟେଲ୍ସ ପର୍ଯ୍ୟନ୍ତ ସବୁଥିରେ ମ୍ୟାଚ୍ କରାଯାଇଥିଲା। କିଛିଦିନ ପରେ ସବୁର ରେଜଲ୍ଟ ଆସିଲା, ଫିଙ୍ଗର ପ୍ରିଣ୍ଟ ମିସମ୍ୟାଚ୍ଡ। ହସ୍ପିଟାଲରେ ଆଡମିଟ୍ ଥିବା ସେ ବ୍ୟକ୍ତି ଜଣକ, ଯାହାକୁ କିଏ ପୁଅ, କିଏ ସ୍ୱାମୀ ଆଉ କିଏ ଭାଇ କହୁଥିଲା, ତାର ପ୍ରପର କେୟାର କରୁଥିଲେ, ପ୍ରକୃତରେ ସେ ସୁଧାକର ହିଁ ନଥିଲେ। ସେ ବ୍ୟକ୍ତି ଏମିତି ଜଣେ ଥିଲା ଯାହାର ପରିଚୟ ଖାଲି ପୋଲିସ ନୁହେଁ, ସ୍ୱାତି ଓ ସୁଧାକରଙ୍କ ପରିବାର ଲୋକଙ୍କୁ ବି ଦୋହଲେଇ ଦେଇଥିଲା। ସ୍ୱାତିଙ୍କ ବାପା ତ ତାଙ୍କୁ ନିଜ ଜ୍ୱାଇଁ ଭାବି ତାଙ୍କ ଚିକିତ୍ସା ପାଇଁ 5 ଲକ୍ଷରୁ ଅଧିକ ଟଙ୍କା ଉଡ଼େଇ ସାରିଥିଲେ। ଏବେ ପ୍ରଶ୍ନ ଉଠୁଛି, ସେ ବ୍ୟକ୍ତି ଜଣକ ଯଦି ସୁଧାକର ନୁହେଁ, ତେବେ କିଏ ସେ? ଆଉ ପ୍ରକୃତ ସୁଧାକର କୋଉଠି? ଆଉ କାହିଁକି ସ୍ୱାତି ସମସ୍ତଙ୍କୁ ସେଇ ଲୋକ ହିଁ ତା ସ୍ୱାମୀ ବୋଲି ଦାବି କରି କହି ବୁଲୁଛି? ତେବେ କ'ଣ ଥିଲା ସେ ରାଜ, ଯାହାକୁ ସ୍ୱାତି ସମସ୍ତଙ୍କଠାରୁ ଲୁଚେଇ ରଖିଥିଲା? ଏସବୁ ପ୍ରଶ୍ନର ଉତ୍ତର ପାଇଁ ପୋଲିସ ଶେଷରେ ସ୍ୱାତିକୁ ଥାନାକୁ ଡାକିଲା। ସୁଧାକର ଉପରେ ହୋଇଥିବା ଏସିଡ୍ ଆଟାକ୍ ଠାରୁ ଆରମ୍ଭ କରି ମେଡିକାଲରେ ସୁଧାକରଙ୍କୁ ପହଞ୍ଚାଇବା ଯାଏ ସବୁ ବିଷୟରେ ପଚାରିଲା। ହେଲେ ପ୍ରଥମରୁ ଦେଇଥିବା ବୟାନ ସହ ବର୍ତ୍ତମାନର ବୟାନ ଭିତରେ ଆକାଶ ପାତାଳର ଫରକ ଥିଲା। କଥାର ତାଳମେଳ ନଥିବା ବେଳେ ପୋଲିସ କିଛି ଗଡ଼ବଡ଼ ଥିବା ନେଇ ଜାଣିଲା ଓ କଡ଼ାରେ ସ୍ୱାତିକୁ ପଚରା ଉଚରା କରିବା ଆରମ୍ଭ କଲା। ଯଦିଓ ସ୍ୱାତି ଜଣେ ପ୍ରଫେସନାଲ ଅପରାଧୀ ନଥିଲା, ତେଣୁ ପୋଲିସର ପଚରା ଉଚରା ଆଗରେ ସ୍ୱାତି ଭାଙ୍ଗି ପଡ଼ିଥିଲା ଆଉ ଗଳ ଗଳ କରି ସବୁ ସତ କହିଯାଇଥିଲା। ଗୋଟେ ଏମିତି ସତ ଯାହା କେହି କେବେ ବିଶ୍ୱାସ କରିବା ତ ଦୂରର କଥା, କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବି ବି ନଥିବ। ବର୍ଷ 2014, ସ୍ୱାତିର ସୁଧାକରଙ୍କ ସହ ବାହାଘର ହୋଇଥିଲା। ଏଇଟା ଗୋଟେ ଆରେଞ୍ଜ ମ୍ୟାରେଜ୍ ଥିଲା। ସୁଧାକର ପେଶାରେ ଜଣେ ବିଜନେସ୍ ମ୍ୟାନ୍ ଥିଲେ ଆଉ ସ୍ୱାତି ମେଡିକାଲର ଜଣେ ନର୍ସ। ଦୁହିଁଙ୍କର ଦୁଇଟି ଛୋଟ ଛୋଟ ପିଲା ବି ଅଛନ୍ତି, ବଡ଼ ପୁଅ ଦର୍ଶିତ ଆଉ ସାନ ଝିଅ ହର୍ଷିତା। ବାହାଘରର କିଛି ବର୍ଷ ପରେ ସ୍ୱାତିର ମେରୁଦଣ୍ଡରେ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। ଯେତେବେଳେ ଯନ୍ତ୍ରଣା ବଢ଼ିଲା, ସେ ସୁଧାକରଙ୍କ ସହ ଯାଇ ଡକ୍ଟରଙ୍କୁ ଦେଖାଇଥିଲା। ଡାକ୍ତର ଫିଜିଓଥେରାପି ପାଇଁ ସ୍ୱାତିକୁ ସଜେଷ୍ଟ କରିଥିଲେ। ଫିଜିଓଥେରାପିଷ୍ଟଙ୍କ ନାଁ ଥିଲା ରାଜେଶ। ଆରମ୍ଭରୁ ସ୍ୱାତି ସୁଧାକରଙ୍କ ସହ ଫିଜିଓଥେରାପି ପାଇଁ ଯାଉଥିବା ବେଳେ ପରେ ଏକା ଏକା ଯିବା ଆରମ୍ଭ କରିଥିଲା। ଏମିତି କିଛି ଦିନ ପରେ ସ୍ୱାତି ଆଉ ଫିଜିଓଥେରାପିଷ୍ଟ ରାଜେଶ ଭିତରେ ଆଫେୟାର ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏସବୁ ଏତେ ଗଭୀରତାକୁ ଚାଲିଗଲା ଯେ ଦୁହେଁ ଦୁହିଁଙ୍କ ପାଇଁ ଏକ ପ୍ରକାର ପାଗଳ ଥିଲେ ଯେମିତି। ଏପଟେ ଦୁଇଟି ପିଲା ସହ ସୁଧାକର ସଂସାର ଠିକ୍ଠାକ୍ ଚାଲିଥିଲା। ଏଣୁ କିଛି କାରଣ ପାଇନଥିଲା ସ୍ୱାତି, ଯାହାକୁ ମାଧ୍ୟମ କରି ସେ ସୁଧାକର ପାଖରୁ ଛାଡ଼ପତ୍ର ମାଗିପାରିବ। ଏପଟେ ଡିଭୋର୍ସ ହେଲେ ସୁଧାକରର ସମ୍ପତ୍ତି ଉପରୁ ମଧ୍ୟ ସ୍ୱାତିର ଅଧିକାର ଚାଲିଯିବ। ଏଣୁ ସ୍ୱାତି ଆଉ ରାଜେଶ ମିଶି ସୁଧାକରକୁ ରାସ୍ତାରୁ ହଟେଇବାକୁ ଯୋଜନା କଲେ। କେତେ ଗୁଡ଼ିଏ ପ୍ଲାନ୍ ଦୁହିଁଙ୍କ ମୁଣ୍ଡକୁ ଆସୁଥିବା ବେଳେ ଦିନେ ସ୍ୱାତି ୟଗଦୁ ଫିଲ୍ମ ଦେଖିଥିଲା ଆଉ ତାପରେ ତା ମୁଣ୍ଡକୁ ଏକ ସୈତାନୀ ଆଇଡିଆ ଆସିଥିଲା, ଯାହା ବିଷୟରେ ସେ ରାଜେଶକୁ ବି ଜଣାଇଥିଲା। ପ୍ରକୃତରେ ସେ ଫିଲ୍ମରେ ଦେଖାଯାଇଛି ଯେ କେମିତି ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ଜଣଙ୍କ ଚେହେରା ଆଉ ଜଣଙ୍କ ଚେହେରାରେ ବଦଳା ଯାଇପାରିବ। ଦୁହେଁ ମିଶି ସେ ଫିଲ୍ମକୁ ଅତି କମ୍ରେ 20ରୁ ଅଧିକ ଥର ଦେଖିଥିଲେ। ତାପରେ ସ୍ୱାତି ଏମିତି ପ୍ଲାନ୍ ବନେଇଥିଲା ଯାହା ଆପଣଙ୍କ ଅନୁମାନ ବାହାରେ। ପ୍ଲାନ୍ ଅନୁସାରେ ସ୍ୱାତି ରାଜେଶକୁ ସୁଧାକର ପରି ଟ୍ରେନିଂ ଦେବା ଆରମ୍ଭ କଲା। ସୁଧାକର ପରି ଚାଲି, କଥାବାର୍ତ୍ତା, ବସା ଉଠା, ଡ୍ରେସ୍ ପିନ୍ଧିବା, ଏମିତି ଛୋଟରୁ ଛୋଟ ଜିନିଷ ସେ ରାଜେଶକୁ ଟ୍ରେନିଂ ଦେବା ଆରମ୍ଭ କରିଦେଲା। 26 ନଭେମ୍ବର 2017, ଫାଇନାଲି ସେଦିନ ଆସିଲା। ସେଦିନ ଥିଲା ରବିବାର। ଆଉ ହଁ, ଦୁହେଁ ରବିବାର ଏଥିପାଇଁ ବାଛିଲେ କାରଣ ଅଫିସ ଛୁଟି ପାଇଁ ସୁଧାକର ସେଦିନ ଘରେ ଥିଲା। ସ୍ୱାତି ପେଶାରେ ଜଣେ ନର୍ସ ଥିବାବେଳେ ଆନାସ୍ଥେସିଆ ବିଷୟରେ ତାର ବେଶ୍ ଜ୍ଞାନ ଥିଲା। ପ୍ଲାନ୍ ଅନୁସାରେ ସ୍ୱାତି ପ୍ରଥମେ ସୁଧାକରଙ୍କୁ ଆନେସ୍ଥେସିଆ ଦେଇ ବେହୋସ କରିଦେଇଥିଲା ଆଉ ଆରାମସେ ରାଜେଶକୁ ଘରକୁ ଡାକିଦେଲା। ତାପରେ ଦୁହେଁ ଲୁହା ରଡ୍ରେ ସୁଧାକର ମୁଣ୍ଡକୁ ପିଟି ତାକୁ ଜୀବନରୁ ମାରିଦେଲେ ଆଉ ତାପରେ ତା ମୁହଁକୁ ଛୁରୀରେ ପୁରା ଖିନଭିନ କରିଦେଲେ, କାରଣ ଯଦି ବି ସୁଧାକରର ଶବ ମିଳିଯାଏ ତେବେ ତାକୁ କେହି ଚିହ୍ନି ପାରିବେ ନାହିଁ। ତାପରେ ଶବକୁ ଗୋଟିଏ ଚଦରରେ ଘୋଡ଼େଇ ମେହବୁବ ନଗର ଜଙ୍ଗଲକୁ ନେଇଗଲେ, ଯେଉଁଠି ସୁଧାକରକୁ ଜାଳିଦେବା ସହ ପାଉଁଶକୁ ପୋତି ଦେଇଥିଲେ। ପ୍ରମାଣ ସବୁ ନଷ୍ଟ ହେବା ପରେ ପ୍ଲାନ୍ର ସେକେଣ୍ଡ ପାର୍ଟକୁ ରୂପ ଦେବା ଆରମ୍ଭ ହୋଇଥିଲା, ଯାହା ଏତେ ଭୟଙ୍କର ଥିଲା ଯେ ଶୁଣିଲେ ଆପଣ ଚିହିଁକି ଉଠିବେ। ଏବେ ରାଜେଶକୁ ସୁଧାକରର ଜାଗା ନେବାର ଥିଲା। ଫିଲ୍ମ ଅନୁସାରେ ଏଇଟା ସେତେବେଳେ ସମ୍ଭବ ଯେତେବେଳେ ରାଜେଶର ପ୍ଲାଷ୍ଟିକ୍ ସର୍ଜରୀ ହେବ ସୁଧାକର ନାଁରେ। ତେବେ ପ୍ଲାଷ୍ଟିକ୍ ସର୍ଜରୀ ସେତେବେଳେ ହୁଏ ଯେତେବେଳେ ଚେହେରା ଦୁର୍ଘଟଣାବଶତଃ ଖରାପ ହୋଇଯାଇଥିବ। ଏଣୁ ସ୍ୱାତି ରାଜେଶକୁ ବୁଝେଇଥିଲା ଯେ ଅଳ୍ପ ରାଜେଶର ଚେହେରାକୁ ପୋଡ଼ିବ ଆଉ ତାପରେ ସେଇଟା ପ୍ଲାଷ୍ଟିକ୍ ସର୍ଜରୀ ହେବା ପରେ ହିଁ ସେ ସମ୍ପୂର୍ଣ୍ଣ ଭାବରେ ସୁଧାକର ପରି ଦେଖାଯିବ ଆଉ ଏମିତି ହେଲେ ତାକୁ କେହି ବି ସନ୍ଦେହ କରିବେନି। ପ୍ରଥମେ ରାଜେଶ ନାହିଁ କରୁଥିବା ବେଳେ ଶେଷରେ ସ୍ୱାତି କଥାରେ ହଁ ଭରିଥିଲା। 27 ନଭେମ୍ବର 2017, ମର୍ଡର ହେବାର ପରଦିନ ରାଜେଶ ସ୍ୱାତି କଥାରେ ନିଜ ମୁହଁରେ ଏସିଡ୍ ପକାଇବାକୁ ରାଜି ହେଇଥିଲା। ସ୍ୱାତି ନିଜ ହାତରେ ଅଳ୍ପ ଅଳ୍ପ ଏସିଡ୍ ଛିଞ୍ଚି ରାଜେଶର ମୁହଁକୁ ପୋଡ଼ିବା ଆରମ୍ଭ କଲା। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, ଦିନେ ଯୋଉ ମୁହଁ ଦେଖି ସେ ପ୍ରେମ କରି ବସିଥିଲା, ସେ ମୁହଁକୁ ସେ ନିଜ ହାତରେ ଜାଳୁଥିଲା। ଯେତେ ଜୋରରେ ରାଜେଶର ମୁହଁରେ ଏସିଡ୍ ମାଡ଼ ହେଉଥିଲା, ସେତେ ଜୋରରେ ସେ ବିକଳ ହେଇ ଚିତ୍କାର କରୁଥିଲା। ତାପରେ ସ୍ୱାତି ଯନ୍ତ୍ରଣାରେ ଛଟପଟ ହେଉଥିବା ରାଜେଶକୁ ଧରି ତୁରନ୍ତ ହସ୍ପିଟାଲରେ ପହଞ୍ଚିଥିଲା ଆଉ ଏସିଡ୍ ପୀଡ଼ିତ ତାଙ୍କ ସ୍ୱାମୀ ସୁଧାକର ବୋଲି କହି ଆଡମିଟ୍ କରାଇଥିଲା। ତେବେ ସବୁଠୁ ବଡ଼ କଥା, ଯେଉଁ ମୂର୍ଖାମି ପାଇଁ ଦୁହେଁ ଧରା ପଡ଼ିଗଲେ, ସେଇଟା ବି କେହି କେବେ ଭାବି ବି ନଥିଲେ। ଯେମିତିକି ଆପଣ ଜାଣିଛନ୍ତି କେମିତି ମଟନ ସୁପ୍ ପିଇବାକୁ ସୁଧାକର ମନା କରିଦେଇଥିଲା, ଯାହା ପାଇଁ ଭାଇ ସୁରେନ୍ଦ୍ର ପ୍ରଥମେ ସନ୍ଦେହ କରିଥିଲେ। ପ୍ରକୃତ କଥା, ଯଦି ସେଦିନ ରାଜେଶ ମଟନ ସୁପ୍ ପିଇ ଦେଇଥାନ୍ତା, ତେବେ ହୁଏତ ଏତେ ଜଲ୍ଦି ଦୁହେଁ ଧରା ପଡ଼ିନଥାନ୍ତେ। ତେବେ ସେଦିନ ରାଜେଶ କାହିଁକି ସୁପ୍ ପିଇବାକୁ ମନା କରିଥିଲା? କାରଣ ଏଇଆ ଥିଲା ଯେ ରାଜେଶ ଆମିଷ ଖାଉନଥିଲା। ଶୁଦ୍ଧ ନିରାମିଷାସୀ ହେବା ଯୋଗୁଁ ମଟନ ସୁପ୍ ସେ ସେଦିନ ଛୁଇଁ ବି ନଥିଲା। ସ୍ୱାତି ସବୁକିଛି ଶିଖେଇଥିଲା ସତ, କିନ୍ତୁ ଏଇ ଛୋଟ କଥାଟି ତା ମାଇଣ୍ଡରେ ହିଁ ନଥିଲା। କହିବାକୁ ଗଲେ ଯିଏ ନିଜ ମୁହଁରେ ଏସିଡ୍ ପକାଇବାକୁ ବି ଡରିନଥିଲା, ଶେଷରେ ସିଏ ମଟନ ସୁପ୍ ପିଇପାରିଲାନି ଆଉ ଫସିଗଲା। ଶେଷରେ ଦୁହିଁଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଏ ଥିଲା ଗୋଟେ ଏମିତି ଘଟଣା ଯାହା ଗୋଟେ ଭିନ୍ନ ଧରଣର ପାଗଳାମି କହିଲେ ଚଳେ। ଫିଲ୍ମ ଦେଖି ଖାଲି ଚେହେରା ବଦଳା ଯାଇପାରେ, ହେଲେ ଅନ୍ୟ ହଜାରେ ଜିନିଷକୁ ମିଶେଇବା ନିହାତି କଷ୍ଟକର, ଯାହା ଲକ୍ଷେ ଚେଷ୍ଟା ପରେ ବି ପରଫେକ୍ଟ ହେବା ଅସମ୍ଭବ। ତେବେ ଶେଷରେ ଦୁହିଁଙ୍କୁ ଗୋଟେ ଶିକ୍ଷା ତ ମିଳିଲା, ଖରାପର ଶେଷ ଖରାପ ହିଁ ହେଇଥାଏ। Bureau report, Odisha Bhaskar.